ବର୍ଷା ଛାଡ଼ିବାର ସପ୍ତାହେ ପରେ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆଜି ଗଞ୍ଜାମ, ଯାଜପୁର ଓ କଟକ ଜିଲ୍ଲା ବୁଲି ଦେଖିବେ। ତିନି ଜିଲ୍ଲାକୁ ଯିବେ ଭିନ୍ନ ଭିନ୍ନ ତିନୋଟି ଟିମ୍। କ୍ଷୟକ୍ଷତି ଆକଳନ ସହ ଚାଷୀଙ୍କ ସହ କରିବେ ଆଲୋଚନା। ଜବାଦ କ୍ଷତିଗ୍ରସ୍ତ 6ଟି ଜିଲ୍ଲାର କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ଗତକାଲି କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ଜିଲ୍ଲା ବୁଲିଥିଲେ। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ଛାରଖାର ଧାନ ଓ ପରିବା ଚାଷ। 7 ଦିନ ହେଲା ପାଣି ଜମି ରହିଥିବାରୁ ବିଲରେ ଗଜା ହୋଇଗଲାଣି ପାଚିଲା ଧାନ। କଟାଯାଇଥିବା ଧାନ ପାଣି ବୁଡ଼ି ପଚିଗଲାଣି। ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ପରିବା ଚାଷୀ ହନ୍ତସନ୍ତ। ଏକର ଏକର ଜମିରେ କୋବି ଓ ପରିବା ଫସଲ ନଷ୍ଟ। କେମିତି ଶୁଝିବେ ଋଣ, ସେଇ ଚିନ୍ତାରେ ଚାଷୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି କଟକ ଗସ୍ତ। ଜିଲ୍ଲାର 200 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ନବୀନ। ବାଲିଯାତ୍ରା ଉପର ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ। ଏହାସହ ଜିଲ୍ଲାର କିଛି ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷାକୁ ଆଖି ଆଗରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ପ୍ରତାପଙ୍କ ଉପରକୁ ଚପଲ ଫିଙ୍ଗିଲେ ଜଣେ ବ୍ୟକ୍ତି। ମନ୍ତ୍ରୀଙ୍କ ଦେହରେ ନ ବାଜି ତାଙ୍କ ସୁରକ୍ଷାକର୍ମୀଙ୍କ ଦେହରେ ବାଜିଲା ଚପଲ। ଏରକଡ଼ାର ଶରତ ଉତ୍ସବରେ ଭାଷଣ ଦେବାବେଳେ ଚପଲ ଫିଙ୍ଗିଲେ ସମ୍ପୃକ୍ତ ବ୍ୟକ୍ତି। ଘଟଣାକୁ ନେଇ କାର୍ଯ୍ୟକ୍ରମ ସ୍ଥଳରେ ଉତ୍ତେଜନା। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଆଜି ମୋଦି କରିବେ ବାରାଣସୀର କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ। କାଶୀ ବିଶ୍ୱନାଥ ମନ୍ଦିରରୁ ଗଙ୍ଗା ନଦୀକୁ ଯୋଡ଼ି ହେବ ସମ୍ପର୍କ। କାର୍ଯ୍ୟକ୍ରମ ପାଇଁ ପବିତ୍ର ଭୂମି ବାରାଣସୀର ଭବ୍ୟ ଆୟୋଜନ। 11 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେବ ଗଙ୍ଗାଘାଟ। କାଶୀର 7 ଲକ୍ଷ ଲୋକଙ୍କ ଘରେ ପହଞ୍ଚିବ କାଶୀ ବିଶ୍ୱନାଥଙ୍କ ପ୍ରସାଦ। ପୁରା କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ବିଜୟର 50 ବର୍ଷ ପୂର୍ତ୍ତି ଉତ୍ସବ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଚାଲିଥିବା ସ୍ୱର୍ଣ୍ଣିମ ବିଜୟ ପର୍ବର ଆଜି ଦ୍ୱିତୀୟ ଦିନ। ଗତକାଲିର ଉଦ୍ଘାଟନୀ ଉତ୍ସବରେ ଦିବଂଗତ ସିଡିଏସ୍ ବିପିନ ରାୱତଙ୍କ ଭିଡିଓ ବାର୍ତ୍ତାର ହୋଇଥିଲା ପ୍ରସାରଣ। ଭିଡିଓ ମେସେଜରେ 1971 ଯୁଦ୍ଧର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିପିନ। ଏବଂ ନିର୍ମାଣ ସରି ଉଦ୍ଘାଟନ ହେବାର ଅଢ଼େଇ ବର୍ଷ ବିତିଲାଣି, କିନ୍ତୁ କାମରେ ଆସୁନି ଢେଙ୍କାନାଳ ଅଟୋନୋମସ୍ କଲେଜର ନୂତନ କପିଳାସ ହଷ୍ଟେଲ। ବିଦ୍ୟୁତ୍ ସଂଯୋଗ, ପାଣି ସୁବିଧା ଓ ଅନ୍ୟ ଆବଶ୍ୟକ ଉପକରଣ ନଥିବାରୁ ହଇରାଣ। ଭଙ୍ଗା ଦଦରା ପୁରୁଣା ହଷ୍ଟେଲରେ ରହୁଛନ୍ତି ଶହ ଶହ ଛାତ୍ର।